ଏତେ ଥର ପଚାରୁଛନ୍ତି ନରୁ ପଣ୍ଡା, ନରୁ ପଣ୍ଡା, ସିଏ ଏଇନେ ଲୋକ କହିବେ କି ନରୁ ପଣ୍ଡା ପୁଳେ ଦେଇଦେଇଛି ମୋତେ ପଇସା।
ଆପଣ ନରି ପଣ୍ଡାଙ୍କଠୁ ପଇସା ପାଇଛନ୍ତି?
ପଇସା? କୋଉ ପଇସା? ତମର ଏଇ ଯୋଉ ଗଣମାଧ୍ୟମ, ଏମିତି କ'ଣ କଥାବାର୍ତ୍ତା ଆପଣଙ୍କର? ଏଇ ଚ୍ୟାନେଲ ମୋତେ ସବୁବେଳେ କଣ୍ଟ୍ରୋଭର୍ସି। ପଇସା? ତମର ଏଇ ଯୋଉ ଗଣମାଧ୍ୟମ, ଏମିତି କ'ଣ କଥାବାର୍ତ୍ତା ଆପଣଙ୍କର? ଏଇ ଚ୍ୟାନେଲ ମୋତେ ସବୁବେଳେ କଣ୍ଟ୍ରୋଭର୍ସି। ତମର ଏଇ ଯୋଉ ଗଣମାଧ୍ୟମ, ଏମିତି କ'ଣ କଥାବାର୍ତ୍ତା ଆପଣଙ୍କର? ଏଇ ଚ୍ୟାନେଲ ମୋତେ ସବୁବେଳେ କଣ୍ଟ୍ରୋଭର୍ସି।
ନାଇଁ, ଆପଣ କହିଲେ ପରା ନରି ପଣ୍ଡା ଆପଣଙ୍କୁ ଦେଇଛନ୍ତି ବୋଲି।
ନାଇଁ, ମୁଁ କହୁଛି ବା, ଆପଣ ଯୋଉ ବାରମ୍ବାର ପଚାରୁଛନ୍ତି ଯାତ୍ରା ଯାତ୍ରା, ଏବେ ମାଲିକମାନେ କ'ଣ କହୁଛନ୍ତି, ଏତେ କଥାରେ ପଶ ନାହିଁ, ସିରିଏଲକୁ ଏଣ୍ଟ୍ରି ମାର। ମୁଁ ଏତିକି କହିବି, ସିରିଏଲ ମୁଭିକୁ ଆସ, ଯାତ୍ରା ହେଲାଣି ଯାତ୍ରା, ଆଉ କ'ଣ ଇଏ କ'ଣ? ମୁଁ ନରୁ ପଣ୍ଡାକୁ କହୁଛି, ଆପଣ ସିରିଏଲରେ ଆସିକି କଲେ କମେଡ଼ି, ନହେଲେ ଫିଲ୍ମରେ କରନ୍ତୁ।
ସେ ଆଉ ଗୋଟେ ଯାତ୍ରା କମିଟି ତାଙ୍କୁ ଅଫର ଦେଇଛନ୍ତି।
ଆଉ ଅଫର୍ ଦିଅନ୍ତୁ, ସେ ସିରିଏଲ କରନ୍ତୁ, ସେ ଜିଦିକୁ ସିରିଏଲ କରନ୍ତୁ।
ସିରିଏଲ?
ଏବେ ଯୋଉ ଆପଣ ଯୋଉ
ମ୍ୟାଡ଼ାମ, ଆପଣ ଯାତ୍ରା ପଡ଼ିଛି, ଏବେ ଯିବେ ନା ନାଇଁ ଆପଣ?
ମୁଁ ଯିବି ନାହିଁ।
କାହିଁକି?
ଏ ଆଉ ଯାତ୍ରା, ଯାତ୍ରାରେ ଯାତ୍ରା ଚାଲିଲାଣି, ଆଉ ଯାତ୍ରା ଯିବୁ? ଦରକାର ନାହିଁ।
କ'ଣ କୋଉଠି କ'ଣ ହେଲା?
ବିଲକୁଲ ନାହିଁ। ଆଉ ଯାତ୍ରା ଦରକାର ନାହିଁ ଆମର।
କ'ଣ ହେଲା?
ଏ ଯାତ୍ରା ଗଲେ ଯାତ୍ରା ଦେଖିବାକୁ ପଡ଼ିବ, ଆଉ ଟୋଟାଲ ଯାତ୍ରା ମୁଁ ଯିବିନି।
କ'ଣ ହେଲା ମାନେ ହେଇଛି?
ନା, ଏବେ ଏ ଯାତ୍ରାକୁ ଏବେ ମୁଁ ବ୍ୟାନ୍ କଲି, ମୁଁ ଟୋଟାଲ ଯିବାର ନାହିଁ ଯାତ୍ରାକୁ।
ମାନେ ଅସୁବିଧା କ'ଣ ହେଲା ମ୍ୟାଡ଼ାମ, ଆପଣ ମନା
ଏଇ ଯାତ୍ରା ଯିବ କ'ଣ? ଏଠି ତ ଯାତ୍ରାର ଯାତ୍ରା ଚାଲିଛି। ସିଏ ଗୋଟେ ସୁନ୍ଦର ଅଭିନେତା ଆଜ୍ଞା, ତାକୁ ତମେ ବାହାର କରିସାରିଲଣି, ବ୍ୟାନ୍ କରିସାରିଲଣି, ଇଏ କ'ଣ? ମୁଁ ନରୁ ପଣ୍ଡାକୁ କହୁଛି, ଆପଣ ସିରିଏଲରେ ଆସିକି କଲେ କମେଡ଼ି, ନହେଲେ ଫିଲ୍ମରେ କରନ୍ତୁ।
ସେ ଆଉ ଗୋଟେ ଯାତ୍ରା କମିଟି ତାଙ୍କୁ ଅଫର ଦେଇଛନ୍ତି।
ଆଉ ଅଫର୍ ଦିଅନ୍ତୁ, ସେ ସିରିଏଲ୍ କରନ୍ତୁ, ସେ ଜିଦିକୁ ସିରିଏଲ୍ କରନ୍ତୁ।
ସିରିଏଲ?
ଏବେ ଯୋଉ ଆପଣ ଯୋଉ ଏତେ ଥର ପଚାରୁଛନ୍ତି ନରୁ ପଣ୍ଡା, ନରୁ ପଣ୍ଡା, ସିଏ ଏଇନେ ଲୋକ କହିବେ କି ନରୁ ପଣ୍ଡା ପୁଳେ ଦେଇଦେଇଛି ମୋତେ ପଇସା।
ଆପଣ ନରି ପଣ୍ଡାଙ୍କଠୁ ପଇସା ପାଇଛନ୍ତି?
ପଇସା? କୋଉ ପଇସା? ତମର ଏଇ ଯୋଉ ଗଣମାଧ୍ୟମ, ଏମିତି କ'ଣ କଥାବାର୍ତ୍ତା ଆପଣଙ୍କର? ଏଇ ଚ୍ୟାନେଲ ମୋତେ ସବୁବେଳେ କଣ୍ଟ୍ରୋଭର୍ସି।
ନାଇଁ, ଆପଣ କହିଲେ ପରା ନରି ପଣ୍ଡା ଆପଣଙ୍କୁ ଦେଇଛନ୍ତି ବୋଲି।
ନାଇଁ, ମୁଁ କହୁଛି ବା, ଆପଣ ଯୋଉ ବାରମ୍ବାର ପଚାରୁଛନ୍ତି ଯାତ୍ରା ଯାତ୍ରା, ଏବେ ଯାତ୍ରା ହେଲା, ଆମେ ଯିବାର ନାହିଁ। ଏଠି ଭଲ ଭଲ ଅଭିନେତାମାନଙ୍କୁ ବାହାର କରିଦେଉଛ, ମାନେ ତାଙ୍କୁ ହାରାସମେଣ୍ଟ କରିକି ଇଏ ଖାଇଦେଲା, ସିଏ ପିଇଦେଲା, ତାହେଲେ ଯାତ୍ରାରେ ପୁରାଉନି। ସେ ଯାଆନ୍ତୁ କରନ୍ତୁ ସିରିଏଲରେ, ସିରିଏଲ ହେଲେ ଲୋକ ଦେଖିବେ।
ତାହେଲେ ନରି ପଣ୍ଡା ଏଥର ସିରିଏଲ କରିବେ?
ନରି ପଣ୍ଡାକୁ କୁହନ୍ତୁ, ମ୍ୟାଡ଼ାମ୍ କହିଲେ ସିରିଏଲ କରନ୍ତୁ।
ପ୍ରଡ୍ୟୁସ୍ କିଏ, ଆପଣ କରିବେ?
ପ୍ରଡ୍ୟୁସ୍ ମୁଁ କରିବି, ଦରକାର ପଡ଼ିଲେ ଆଉ ଗୋଟେ ମୁଭି କରିବା, ଆଉ କ'ଣ।
ଆଚ୍ଛା ମ୍ୟାଡ଼ାମ, ନରି ପଣ୍ଡାଙ୍କ ହିରୋଇନ ଆପଣ ହେବେ?
ଆମେ ସମାଜସେବୀ, ଆମର କ'ଣ ଦରକାର?
ମାନେ ତାହେଲେ ମାନେ ଆପଣ ମ୍ୟାଡ଼ାମ ସିନେମାକୁ ଆସୁନାହାନ୍ତି?
ନାଇଁ, ସିନେମାକୁ ଏବେ ଆସିକି ଆଜ୍ଞା କ'ଣ କରିବୁ? ସିନେମାକୁ ବହୁତ ଇଚ୍ଛା ଯେ, ହେଲେ ସିନେମା ଏବେ କରିବୁ ତ ଲୋକଙ୍କୁ କିଏ ସମ୍ଭାଳିବ? ସେମାନେ ସେଠୁ ବେହୋସ ହେଇକି କୋଉଠି ପଡ଼ିଯିବେ, ହେଲା।
ସମାଜ ପାଇଁ ଆପଣ ନିଜର କ୍ୟାରିୟର ଟିକେ ବଳିଦାନ ଦେଇଦେବେ।
ନାଇଁ, ବଳିଦାନ ଦେଇଛୁ, ବଳିଦାନ ଆଉ ଏତେ ଆଉ ଦବା ହେବନି, ଆଉ ମାଗଣା ବଳିଦାନ ମୁଁ ଦେଇପାରିବିନି। ଯେଉଁମାନେ ଲୋକ ମୋତେ କହୁଛନ୍ତି, ଆରେ ବଳିଦାନ ଦଉନ, ବଳିଦାନ ଦଉନ, ମାଗଣା ବଳିଦାନ ଦେଲେ ପୁଣି କଣ୍ଟ୍ରୋଭର୍ସି କହୁଛ ଇଏ ବଳିଦାନ କରୁନାହାନ୍ତି। ତ ମାଗଣା ବଳିଦାନ କରିପାରିବିନି। ଜନମାନ୍ୟତାକୁ ଯିଏ ବି ଆସୁଛନ୍ତି ଆମର ଭାଇ, ଫିସ୍, ଭିଜିଟିଂ ଫିସ୍ ନେବୁ, ଗରିବଙ୍କୁ ଦବୁ, ଧନୀଙ୍କଠୁ ନବୁ।
ଏ ନରି ପଣ୍ଡା ଆସିଛନ୍ତି ନା ନାଇଁ ଆପଣ?
ନରି ପଣ୍ଡା ଆଇଲେ ବି ନରି ପଣ୍ଡାଠୁ ବି ଫିସ୍ ନେବୁ, ତାଙ୍କ କେସ୍ କମ୍ପ୍ଲିଟ୍ କରିବୁ।
ଆଚ୍ଛା, ଏଇ ଯୋଉ ମାଲିକମାନେ ବ୍ୟାନ୍ କରିଛନ୍ତି, ଯଦି ଆପଣଙ୍କ ପାଖକୁ ମାଲିକମାନେ ଆସନ୍ତି, ଯାତ୍ରା ମାଲିକ?
ମାଲିକ ହେଲେ ଦୁହେଁଙ୍କର କାଉନସିଲିଂ ହବ, ମାଲିକମାନେ ବି ଆମେ କାମ କରିବୁ।
ଯେ ମାଲିକଙ୍କଠୁ ପଇସା ନେବେ?
ମାଲିକ ତ ଏତେ ନାଇଁ ନାଇଁ ଶୁଣନ୍ତୁ, ମାଲିକମାନେ ତ ମାନେ ଦୁନିଆ ପଇସା ବାଲା, ତାଙ୍କଠୁ ବି ଭିଜିଟିଂ ଫିସ୍ ନେବୁ, ତାଙ୍କଠୁ ଫିସ୍ ନେବୁ, କାମ କରିବୁ।
ତାହେଲେ ଯିଏ ଫିସ୍ ଦେବ ତାର କ'ଣ ନ୍ୟାୟ ହବ ନା ନାଇଁ?
ନାଇଁ, ଯିଏ ଫିସ୍ ଦେବ ତାର ନ୍ୟାୟ ହେବନି। ଗରିବଙ୍କର ନ୍ୟାୟ ମାଗେଣା, ଆଉ ଏମିତି ଯେଉଁ ଯାତ୍ରା ମାଲିକ ଧନୀଙ୍କର ଯେଉଁ ନ୍ୟାୟ ପଇସା ଦିଆ।
ଯେ ନରି ପଣ୍ଡାଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯଦି ସେ ଆପଣଙ୍କ ସହାୟତା ଚାହାନ୍ତି?
ଯାତ୍ରା ମାଲିକମାନେ କ'ଣ କହୁଛନ୍ତି, ଏତେ କଥାରେ ପଶ ନାହିଁ, ସିରିଏଲକୁ ଏଣ୍ଟ୍ରି ମାର। ମୁଁ ଏତିକି କହିବି, ସିରିଏଲ ମୁଭିକୁ ଆସ, ଯାତ୍ରା ହେଲାଣି ଯାତ୍ରା, ଆଉ କ'ଣ? ମୋ ସହାୟତା ନିଶ୍ଚୟ ଭାବେ ଆମେ ଲୋଡ଼ିବୁ। ଦେଖନ୍ତୁ, ଦୁଇ ପକ୍ଷର ଗୋଟେ ଦେଖିବାର ଅଛି।